ଦିନରେ ମଧ୍ୟ ତାର ମଜବୁତ ହେବା ଆହୁରି ଆବଶ୍ୟକତା ଅଛି, ଯେତେ ଦିନ ସମସ୍ୟା ଘେରରେ ଲୋକମାନେ ରହିଛନ୍ତି।
ଓକେ, ବିରଞ୍ଚି ବାବୁ, ଯେ ବାମପନ୍ଥୀ ମାନେ ଯୋଉମାନେ ବଡ ଚ୍ୟାଲେଞ୍ଜର ଥିଲେ, ସେମାନେ ଆଜି ରେସରେ ନାହାନ୍ତି। କିନ୍ତୁ ପ୍ରଦୀପ୍ତ ବାବୁଙ୍କର କହିବା କଥା, ଟିଏମସି ଯେମିତି ଗୁଣ୍ଡାରାଜ କରୁଥିଲା, ସେମିତି ଭାରତୀୟ ଜନତା ପାର୍ଟିର ଗୁଣ୍ଡାରାଜ ହେଇଛି ଏବଂ ସେଇଭଳି ଗୋଟିଏ ଆଶଙ୍କା ପ୍ରକାଶ ପାଉଛି। ତେଣୁ ତୃଣମୂଳ କଂଗ୍ରେସର ଯୋଉମାନେ ଆମର ପୂର୍ବବର୍ତ୍ତୀ ପ୍ୟାନେଲର ଜଣେ ମେମ୍ବର କହୁଥିଲେ ଯେ ଯୋଉ ଗୁଣ୍ଡାମାନେ ଏକଦା ବାମପନ୍ଥୀଙ୍କ ପାଇଁ ଥିଲେ, ସେମାନେ ମମତାଙ୍କ ପାଖକୁ ଫେରିଲେ, ଏବେ ସେଇ ଗୁଣ୍ଡାମାନେ ପୁଣି ଭାରତୀୟ ଜନତା ପାର୍ଟିଙ୍କ ପାଖକୁ ଫେରିବେ। ତ ଆପଣ ଭାବୁଛନ୍ତି କି ଏ ଗୋଟେ ନୂଆ ପ୍ରକାରର ବ୍ୟବସ୍ଥା ହଉଛି ନା ସେଇ ପରମ୍ପରାଗତ ଭାବରେ ଗୋଟିଏ ବ୍ୟବସ୍ଥା ଆଉ ଗୋଟିଏ ବ୍ୟବସ୍ଥାକୁ ସିଫ୍ଟ ହଉଛି?
ଦେଖନ୍ତୁ, ଗୋଟେ ସମୟରେ ବେଙ୍ଗଲ ଗୋଟେ ସମୃଦ୍ଧ ରାଜ୍ୟ ଥିଲା। ଗୋଟେ ସମୟରେ କୁହାହେଉଥିଲା, ଆଜି ଯାହା ବେଙ୍ଗଲ ଚିନ୍ତା କରୁଛି, ଆସନ୍ତାକାଲି ଭାରତ ଚିନ୍ତା କରୁଛି। ସ୍ୱାଧୀନତା ଆନ୍ଦୋଳନରେ ଯଦି ସର୍ବାଧିକ ବଳିଦାନ ଯଦି କୌଣସି ଜାଗାରୁ ହେଇଛି, କୌଣସି ପ୍ରଦେଶରୁ ହେଇଛି, ସେ ହେଉଛି ବେଙ୍ଗଲ। ମଧ୍ୟ ଆମେ ମଧ୍ୟ ଦେଖିଛୁ, ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ, ନୀଳକଣ୍ଠ ଦାସ ହୁଅନ୍ତୁ କି ମଧୁବାବୁ ହୁଅନ୍ତୁ, ପଢ଼ିବା ପାଇଁ ସମସ୍ତେ ବେଙ୍ଗଲ ଯାଉଥିଲେ, କଲିକତା ଯାଉଥିଲେ। କିଏ ମେଡ଼ିକାଲ ପଢ଼ୁଥିଲେ, ସିଏ ମଧ୍ୟ କଲିକତା ଯାଉଥିଲେ। ମୋର ଯେଉଁ ଅଞ୍ଚଳରେ ଜନ୍ମ, ମୁଁ ପିଲାବେଳେ ଦେଖିଛି ଅନେକ ସେ ଅଞ୍ଚଳରୁ ଦାଦନ ଖଟିବା ପାଇଁ ବିଭିନ୍ନ ପ୍ରଦେଶକୁ ଯାଆନ୍ତି। କିଏ ଗୁଜୁରାଟ ଯାଏ, କିଏ କର୍ଣ୍ଣାଟକ ଯାଏ, କିଏ ନାଇଁ, କିଏ ଆସାମ ଯାଏ।
ଝୋଟ କଳରେ ଯାଇ କାମ କରନ୍ତି।
କିନ୍ତୁ ଅନ୍ୟ ଜାଗାକୁ ଗଲା ପରେ ବି କୁଆଡ଼େ ପୁଅ ଯାଇଛି ନା ପୁଅ କଲିକତା ଯାଇଛି। ଅର୍ଥାତ୍ କଲିକତା ବା ବେଙ୍ଗଲ ଗୋଟେ ସମୟରେ ଗୋଟେ ରୋଜଗାରର ସ୍ଥଳ ଥିଲା ବା ଗୋଟେ ମାଧ୍ୟମ ଥିଲା। ସେ ଜାଗାକୁ ଗଲେ କମ ସେ କମ ରୋଜଗାର ମିଳିବ। ଏ ପ୍ରକାର ମାନସିକତା ଆଜି ମଧ୍ୟ ଲୋକଙ୍କ ଭିତରେ, ପୁରୁଣା ଲୋକଙ୍କ ଭିତରେ ମଧ୍ୟ ବଞ୍ଚିକିରି ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ 30 ବର୍ଷର କଂଗ୍ରେସର ଶାସନ, 34 ବର୍ଷର ବାମପନ୍ଥୀମାନଙ୍କର ଶାସନ ଏବଂ 15 ବର୍ଷ ଭିତରେ ଟିଏମସିର ଶାସନ ପୁରା ସମ୍ପୂର୍ଣ୍ଣ ପ୍ରଦେଶର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଅର୍ଥନୀତି ସବୁକୁ ଗୋଟେ ପ୍ରକାର ଏକଦମ ତଳିତଳାନ୍ତ କରିଦେଇଛି। ଆପଣ ମୋ ବନ୍ଧୁ କହୁଥିଲେ ରାଜନୀତିରେ ହିଂସା କଥା। ଆମେ ସମସ୍ତେ ମଧ୍ୟ କମ୍ୟୁନିଷ୍ଟ ଶାସନ ଦେଖିଛୁ।
କଣ ଦେଖିଛନ୍ତି?
କମ୍ୟୁନିଷ୍ଟ ଶାସନ ବେଙ୍ଗଲରେ ଦେଖିଛୁ। ସେ ସମୟରେ ଯେତେବେଳେ ଲଢ଼େଇ କରୁଥିଲେ ମମତା ବାନାର୍ଜୀ, ତାଙ୍କ ଉପରେ କୁପ୍ରକାର ଭାବରେ ଜଣେ ମହିଳା ଉପରେ ଆକ୍ରମଣ କରାଯାଇଥିଲା, ସେଟା କ'ଣ ଦେଶ ଭୁଲି ଯାଇଛି? ସେଟା କ'ଣ ବେଙ୍ଗଲ ଭୁଲି ଯାଇଛି? ଏବଂ ଆଜି ଯେଉଁ କଥା, ସେ ଜାଗାରେ ଯେଉଁ ପ୍ରକାର ଦୁର୍ନୀତି, କଟମନିର କଥା ଅଛି, ଯେଉଁ ସେ ଜାଗାରେ ଯେଉଁ ପ୍ରକାର ଭାବରେ ରାଜନୀତିରେ ହିଂସା କଥା ଅଛି, ବୁଥ କ୍ୟାପଚର କଥା ଅଛି, ଏ ସବୁର ସ୍ରଷ୍ଟା ତ କମ୍ୟୁନିଷ୍ଟ ମାନେ। କମ୍ୟୁନିଷ୍ଟ ତ ଏ ପ୍ରକାର ରାଜନୀତିରେ ଅପରାଧୀକରଣଠୁ ଆରମ୍ଭ କରିକି ସବୁ କଥା, ଦୁର୍ନୀତି ପର୍ଯ୍ୟନ୍ତ ସବୁ କଥା ଆରମ୍ଭ କରିବା ଲୋକ ବେଙ୍ଗଲରେ ହେଉଛି କମ୍ୟୁନିଷ୍ଟ ପାର୍ଟି। ତ ସେ କାରଣରୁ କମ୍ୟୁନିଷ୍ଟ ପାର୍ଟି କ୍ଷମତାରୁ ଗଲା ପରେ ଏ ପ୍ରକାର ତଳିତଳାନ୍ତ କୌଣସି ରାଜନୈତିକ ଦଳ ଏତେ ଜଲ୍ଦି ହେଇନାହାନ୍ତି। ଯିଏ ନିଜକୁ କ୍ୟାଡର ପାର୍ଟି ବୋଲି କହେ କମ୍ୟୁନିଷ୍ଟ, ସେ ରାଜନୈତିକ ଦଳ ଗୋଟେ ନିର୍ବାଚନରେ ଶୂନ ହେଇଯିବ, ଯେଉଁ ପ୍ରକାର ପରିସ୍ଥିତି ତାଙ୍କ ପାଖରେ ନିର୍ମାଣ ହେଲା। ଆଉ ଆଜି ମଧ୍ୟ ଦେଶର ଶୂନ ହେଲେ। କେତେବେଳେ ବେଙ୍ଗଲରେ ରହୁଥିଲେ, କେତେବେଳେ କେରଳରେ ରହୁଥିଲେ। ଆଜି ବେଙ୍ଗଲରୁ ତ ପଳେଇଥିଲେ, ଏବେ କେରଳରୁ ମଧ୍ୟ ଆଜିଠୁ ପଳେଇଲେ। ତେଣୁ କମ୍ୟୁନିଷ୍ଟର ଓଡ଼ିଶା ଦେଖନ୍ତୁ, ଯେଉଁ କ୍ୟାଡର କଥା କୁହନ୍ତି, ସେ କ୍ୟାଡରେସନ କିଛି ମତଲବ ନାହିଁ।
ଏହାର କାରଣ କଣ ବୋଲି ଆପଣ ଭାବୁଛନ୍ତି?
ସେ ପୁରୁଣା ଯେଉଁ ରାଜନୀତି ହଉ, ଗୁଣ୍ଡାଗର୍ଦି ହଉ, ଏଇଟାରେ ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ଆଜି ଆଜ୍ଞା, ଆଜି ମଧ୍ୟ କେରଳରେ ଯଦି ସର୍ବାଧିକ ଗୁଣ୍ଡାଗର୍ଦି, ହିଂସା ଯଦି କିଏ କରୁଛନ୍ତି, କମ୍ୟୁନିଷ୍ଟ ପାର୍ଟି ର ଲୋକମାନେ କରୁଛନ୍ତି।
କମ୍ୟୁନିଷ୍ଟ ପାର୍ଟି ମାନେ ଗୁଣ୍ଡାଗର୍ଦି କରନ୍ତି?
ଏବଂ ତାର ଅନେକ ଜାଗାରେ ହିଂସାର ଶିକାର ମଧ୍ୟ ଭାରତୀୟ ଜନତା ପାର୍ଟି ବା ଆମ ବିଚାରଧାରାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ହେଇଛନ୍ତି। ଏବଂ ସେ କାରଣରୁ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି ଏବଂ ଲୋକ ମଧ୍ୟ ତାଙ୍କୁ ଦୂରେଇ ସାରିଛନ୍ତି। ତ ଆଜି ଦିନରେ ମୋତେ ଲାଗୁନାହିଁ ଯେ କମ୍ୟୁନିଷ୍ଟ ପାର୍ଟି ଭାରତୀୟ ରାଜନୀତିରେ କୌଣସି ଗୋଟେ ନିଜସ୍ୱ ସ୍ଥାନ ସେ ବଜେଇକି ରଖୁଛି।
ତ କମ୍ୟୁନିଷ୍ଟ ଆଉ ତୃଣମୂଳଙ୍କ ଭିତରେ ଆପଣ କହୁଛନ୍ତି କଣ କମ୍ୟୁନିଷ୍ଟ ମାନେ ବହୁତ ଖରାପ, କାରଣ ସେମାନେ ଆପଣଙ୍କ ବିଚାରଧାରାକୁ ବିରୋଧ କରନ୍ତି?
ନାଇଁ, ଦେଖନ୍ତୁ, କେହି ଭଲ ନୁହନ୍ତି। ଲୋକ କମ୍ୟୁନିଷ୍ଟ ପାଖରେ ଭରସା କରିଥିଲେ। କମ୍ୟୁନିଷ୍ଟ ଶାସନରେ ବେଙ୍ଗଲ ତଳକୁ ଗଲା। ପରବର୍ତ୍ତୀ ଅବସ୍ଥାରେ ଭରସା କଲେ ଟିଏମସି କି, ଟିଏମସିରେ ମଧ୍ୟ ଆହୁରି ତଳିତଳାନ୍ତ ହେଲା। ତେଣୁ ନା କମ୍ୟୁନିଷ୍ଟ ଠିକ୍ ଅଛି ନା ଟିଏମସି ଠିକ୍ ଅଛି। କେହି ନା ବେଙ୍ଗଲ ପାଇଁ ଭଲ ନା ଦେଶ ପାଇଁ ଭଲ।
ବାବୁ, ଯେ ତଳିତଳାନ୍ତ ହେଇଥିଲା ଯେ ବହୁତ ଝୋଟକଳ ବନ୍ଦ ହେଇଗଲା, ଯେତେ ଇଣ୍ଡଷ୍ଟ୍ରି ଥିଲା ସବୁ ବନ୍ଦ ହେଇଯାଇଥିଲା, ପରିସ୍ଥିତି ଏତେ ଖରାପ ହେଲା ଯେ ଲୋକ ଗୋଟେ ପରିବର୍ତ୍ତନ ଖୋଜିଲେ ଆଉ ମମତା ବାନାର୍ଜୀଙ୍କ ଭିତରେ ଗୋଟେ ନୂଆ ଆଶା ଆଉ ଭରସା ଦେଖିଲେ, ଯୋଉଥିପାଇଁ କମ୍ୟୁନିଷ୍ଟ ମାନଙ୍କର ଦୁର୍ଗ ପତନ ହେଲା ଏବଂ ଆଜି ନିଶ୍ଚିହ୍ନ ହେବା ପରିସ୍ଥିତିରେ ହେଇଛି, ଯେତେବେଳେ ମାତ୍ର ଗୋଟିଏ ସିଟ୍ରେ ବାମପନ୍ଥୀ ଦଳ ଆଗରେ ଅଛନ୍ତି।
ଏବଂ ଦୁଇଟି ରାଜ୍ୟ, ଯୋଉ ରାଜ୍ୟକୁ ନେଇ କମ୍ୟୁନିଷ୍ଟ ମାନେ ଗର୍ବ କରନ୍ତି, ୱେଷ୍ଟ ବେଙ୍ଗଲ ଆଉ କେରଳ, ସେଠି ଆପଣଙ୍କ ପାର୍ଟି କ୍ଷମତାରୁ ଯାଉଛି। ଆର କାରଣ କଣ ହେଇପାରେ?
ନାଇଁ, ଦୁର୍ଗ ମୁଁ ପ୍ରଥମେ କହିଲି ଯେ ଆପଣଙ୍କୁ ଯେ ଦୁର୍ଗ ବୋଲି କିଛି କାହାର ନଥାଏ, କେବେ ଦୁର୍ଗ ପତନ ହେଇନି। ଏଇଟା ରାଜାରାଜର ଶାସନ ଚାଲିନି, ସମ୍ରାଟ ମାନଙ୍କ ଶାସନ ଚାଲିନି, କା ଦୁର୍ଗ ପତନ ହେଇଗଲା। This is democracy. ଆମେ ଡେମୋକ୍ରାସି
ଛାଡ଼ନ୍ତୁ, ମୁଁ ଦୁର୍ଗ ପତନ ୱାର୍ଡଟାକୁ ୱିଡ୍ର କଲି ଯେ କ୍ଷମତାରୁ ଆପଣ ପଳେଇଲେ କାହିଁକି?
ଏଇଟା କ୍ଷମତାରୁ
ଆପଣ ତ ଗରିବ ଲୋକଙ୍କର କଥା କହନ୍ତି।
ଶୁଣନ୍ତୁ, ପଳେଇଯିବା, ମନୋରଞ୍ଜନ ବାବୁ, କ୍ଷମତାରୁ ଡେମୋକ୍ରାସିଟା ଅପ୍ ଆଣ୍ଡ ଡାଉନ।
ଆପଣ ଅଟୋ ରିକ୍ସା ବାଲା। କିନ୍ତୁ ଲୋକ ରିଜେକ୍ଟ କଲେ କାହିଁକି?
ଲୋକ ରିଜେକ୍ଟ କରିନାହାନ୍ତି। ଏବେ ବି 1 କୋଟିରୁ ଅଧିକ ଲୋକ ଭୋଟ ଦେଇଛନ୍ତି କେରଳରେ, ବୁଝିଲେ? ତେଣୁ 2 କୋଟି ଯଦି ସମଥିଙ୍ଗ ଭୋଟ ପୁଲିଂ ହେଇଛି, 1 କୋଟିରୁ ଅଧିକ ଲୋକ।
ତ କ୍ଷମତାକୁ କାହିଁକି ଆସିପାରୁନି?
ଶୁଣନ୍ତୁ, କେରଳର ଗୋଟେ ଇତିହାସ ଅଛି, ଟ୍ରାଡିସନ ଅଛି ଯେ 5 ବର୍ଷରେ ଚେଞ୍ଜ ହୁଏ। ସୋ 5 ବର୍ଷରେ, ସିନ୍ସ ଇଣ୍ଡିପେଣ୍ଡେନ୍ସ 5 ବର୍ଷରେ ଯେତେବେଳେ ଅପ୍ ଡାଉନ୍ ହୁଏ, ଲାଷ୍ଟ ଟାଇମ୍ କେବଳ ପିନାରାଇ ବିଜୟନଙ୍କ ନେତୃତ୍ୱରେ ଯେହେତୁ ଅନେକ ଡେଭଲପମେଣ୍ଟ କାମ ଆରମ୍ଭ କରିଥିଲେ ଲୋକମାନେ ସେଠି ପିନାରାଇ ବିଜୟନଙ୍କ ପୁଣି ଥରେ elect କରିଥିଲେ।
ତ କମ୍ୟୁନିଷ୍ଟ ସରକାରରେ କମ୍ୟୁନିଷ୍ଟ ସରକାରରେ ଗୁଣ୍ଡାଗର୍ଦି ହୁଏ କି ନାହିଁ?
କମ୍ୟୁନିଷ୍ଟ ପାର୍ଟି ଗୁଣ୍ଡାଗର୍ଦିରେ ବିଶ୍ୱାସ କରେ ନାହିଁ। ଗୁଣ୍ଡାଗର୍ଦିରେ ବିଶ୍ୱାସ ଯୋଉମାନେ ଗୁଣ୍ଡାଗର୍ଦି କରନ୍ତି, ତାଙ୍କୁ ଯେତେବେଳେ ଜବାବ ଦେବାକୁ ଯାଇକିରି ଯଦି ଟସଲ ହୁଏ, ସେଟାକୁ କମ୍ୟୁନିଷ୍ଟ ପାର୍ଟି ଗୁଣ୍ଡାଗର୍ଦି କହୁଛି ବୋଲି
କାରଣ ଆମେ ଅନେକ ଭିଡିଓ ଦେଖିଛୁ, RSS
ମିଡିଆରେ କୁହାଯାଏ। ଆରେ ଯଦି ଯୋଉ ବନ୍ଧୁ କହୁଥିଲେ, କେରଳରେ ଆରଏସଏସ୍ ବିଜେପି ପାୱାରରେ ନଥାଇ ପାରନ୍ତି, ବଟ୍ କେରଳରେ ଆରଏସଏସ୍ ର ସବୁଠୁ ଅଧିକା ବ୍ରାଞ୍ଚ ଅଛି, ତା ଶାଖା ଅଛି। ଏବଂ ଯଦି ସିପିଆଇଏମ୍ ର କର୍ମୀମାନେ ସବୁଠୁ ବେଶୀ ମୃତାହତ ହେଇଛନ୍ତି, ଆରଏସଏସ୍ ର କର୍ମୀମାନେ, ବିଜେପିର କର୍ମୀମାନେ। ସେଠି ଷ୍ଟୁଡେଣ୍ଟ ଫେଡେରେସନକୁ, ୟୁଥ୍ ଫେଡେରେସନକୁ ଶହ ଶହ ସଂଖ୍ୟା କର୍ମୀ ଆମର ମରିଛନ୍ତି ଆରଏସଏସ୍ ର ଗୁଣ୍ଡାମାନଙ୍କ ହାତରେ। ସେମାନେ ଯୋଉମାନେ ପାୱାରରେ ନାହିଁ, କିନ୍ତୁ ଏତେ ଗୁଣ୍ଡାରାଜ ସେଠି ସେମାନେ କରିଛନ୍ତି, ତାର ଉଦାହରଣ ଅଛି ଏବଂ ଅନେକ ସଂଖ୍ୟାରେ କୋର୍ଟ ଅଫ ଲରେ ପ୍ରୁଭ ହେଇକି ସେମାନେ ଯାଇଛନ୍ତି, କାଠଗଡ଼ାକୁ ଯାଇ ବିହାଇଣ୍ଡ ବାର।
କିନ୍ତୁ ଅଲ୍ଟିମେଟଲି ଭାରତୀୟ ଜନତା
ୱେଷ୍ଟ ବେଙ୍ଗଲରେ ଯୋଉ ଆପଣ କହୁଛନ୍ତି, ଯୋଉ ବନ୍ଧୁ କହୁଥିଲେ ଯେ what West Bengal thinks today, India thinks tomorrow, which regime? 34 ବର୍ଷ ବାମ ରାଜନୀତି ସମୟରେ, ଜ୍ୟୋତି ବସୁଙ୍କ ଶାସନ କାଳରେ ଲ୍ୟାଣ୍ଡ ରିଫର୍ମେସନ କଥା କୁହନ୍ତୁ, ପଞ୍ଚାୟତ ରାଜ କଥା କୁହନ୍ତୁ, ଏଗ୍ରିକଲଚରାଲ କଥା କୁହନ୍ତୁ, ଏଜୁକେସନ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ସବୁଥିରେ ଏକ ପ୍ରଗତିଶୀଳ ରାଜ୍ୟରେ ୱେଷ୍ଟ ବେଙ୍ଗଲ ଜ୍ୟୋତି ବସୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ସମୟରେ ଯେତେବେଳେ
କିନ୍ତୁ ଲକଆଉଟ ହେଲା କି ନାହିଁ? ଇଣ୍ଡଷ୍ଟ୍ରି ବନ୍ଦ ହେଲା କି ନାହିଁ?
ଇଣ୍ଡଷ୍ଟ୍ରି ବନ୍ଦ
ଆଉ କୋଲକାତା ଆପଣଙ୍କ ଗାଁରୁ ପ୍ରଦୀପ ବାବୁ କିଏ ଯାଉଛନ୍ତି?
ଇଣ୍ଡଷ୍ଟ୍ରି ବନ୍ଦ ପାଇଁ ମମତା ବାନାର୍ଜୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯାହା ସମର୍ଥନରେ, ବିଜେପିର ସମର୍ଥନରେ ଯଦି ସିଙ୍ଗୁରରେ ଆଜି ଇଣ୍ଡଷ୍ଟ୍ରି ହେଇନାହିଁ, ସେଥିପାଇଁ ବିଜେପି ଏବଂ ମମତା ବାନାର୍ଜୀ ଇକ୍ୱାଲି ରେସ୍ପନ୍ସିବଲ। ଯେତେବେଳେ ଟାଟା କମ୍ପାନୀକୁ ରାତିରେ ରାତି ଅଧିକା ସେଠି ମାଡ଼ଗୋଳ ଗଣ୍ଡଗୋଳ କରି ଦିଆଯାଉଛି, ହଠାତ୍ କୌଣସି କାରଣ ନଥାଇକି, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆଲୋଚନା ନ କରିକି ଟାଟା ସିଫ୍ଟ କରୁଛି ୱେଷ୍ଟ କେରଳ, ଗୁଜୁରାଟକୁ।
ଆପଣ ଏତେ ଗୁଳି ଚଲେଇଲେ, ଏତେ ଗଣ୍ଡଗୋଳ କଲେ, ନନ୍ଦୀଗ୍ରାମରେ ଏତେ ବଡ ପରିସ୍ଥିତି ସୃଷ୍ଟି ହେଲା।
କହିଲେ ଯୋଉ ଆକ୍ରମଣ, ମମତା ବାନାର୍ଜୀ ଉପରେ ଆକ୍ରମଣ କିଏ କରିଥିଲା? ମମତା ବାନାର୍ଜୀ ଉପରେ ଆକ୍ରମଣ ସିପିଏମ ର କର୍ମୀମାନେ କରିନଥିଲେ। ମମତା ବାନାର୍ଜୀ ଉପରେ ଆକ୍ରମଣ, ମମତା ଯେତେବେଳେ ପୋଲିସ ଉପରେ ଆକ୍ରମଣ କରୁଛି, ପୋଲିସ ତାକୁ ପାଲଟା ଆକ୍ରମଣ କରୁଛି। ତ ପୋଲିସ ଆକ୍ରମଣ ପାଇଁ ସିପିଏମ ରେସ୍ପନ୍ସିବଲ ନୁହେଁ କି ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ ନୁହଁ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କମିଶନ ବସିକି ପ୍ରମାଣ ହେଇଥିଲା ଯେ ମମତା ବାନାର୍ଜୀ ଯୋଉଟା କରୁଥିଲେ, ଡ୍ରାମାବାଜି କରୁଥିଲେ ଏବଂ ଯୋଉମାନଙ୍କୁ ସମର୍ଥନ କରୁଥିଲେ ଭାରତୀୟ ଜନତା ପାର୍ଟି। ମମତା ବାନାର୍ଜୀଙ୍କର ଗୋଟେ ଗ୍ରେଟ୍ ଆଲାଇ ଥିଲେ ଭାରତୀୟ ଜନତା ପାର୍ଟି। ତାଙ୍କ ଗଭର୍ଣ୍ଣମେଣ୍ଟରେ, ବାଜପେୟୀ ଗଭର୍ଣ୍ଣମେଣ୍ଟରେ Mamata was the railway minister. ତେଣୁ ଭାରତୀୟ ଜନତା ପାର୍ଟି ଆମକୁ ସାର୍ଟିଫିକେଟ ଦେବେନି ଯେ ଆମେ ମମତା କୋଉଠି ନିଶ୍ଚିନ୍ନ ହେଇଗଲୁ। କଣ କରୁଛନ୍ତି ଭାରତୀୟ ଜନତା ପାର୍ଟି? ଏସ୍ଆଇଆର ନାଁରେ 51 91 ଲକ୍ଷ ଭୋଟରଙ୍କୁ କଟଅଫ୍ କରିଛନ୍ତି, ଯୋଉଥିରେ ବ୍ୟୁରୋକ୍ରାଟ ଅଛନ୍ତି, ସିଭିଲ ସର୍ଭାଣ୍ଟ ଅଛନ୍ତି, କମନ ଭୋଟର ଅଛନ୍ତି। ବାଂଲାଦେଶୀ ନାଁରେ କେତେ ଜଣ ବାଂଲାଦେଶୀ ପାଇଛନ୍ତି? କେତେ ଜଣ ବାଂଲାଦେଶୀ ପାଇଛନ୍ତି? ଦି ଜଣ। ମୁର୍ଶିଦାବାଦରେ ଦୁଇ ଜଣ ବାଂଲାଦେଶୀ ସେମାନେ ପାଇଛନ୍ତି। 51 ଲକ୍ଷ ଭୋଟରଙ୍କୁ କଟଅଫ୍ କରିଛନ୍ତି out of 91 lakhs voters.
Total 27,000, 27 lakh, 27 ଲକ୍ଷ ଲୋକ।
ଶୁଣନ୍ତୁ, ତା ଦେହରୁ 51 91 ଲକ୍ଷରୁ କିଛି ଲୋକଙ୍କର ମୃତାହତ ହେଇସାରିଥିଲା, କିଛି ଲୋକଙ୍କର ଦିଟା ଜାଗାରେ ଭୋଟ ଥିଲା।
ଏସ୍ଆଇଆର ତ ହବା କଥା, କିନ୍ତୁ ଆପଣ 27 ଲକ୍ଷ ଲୋକ।
ଏସ୍ଆଇଆର ହୁଏ। ଏସ୍ଆଇଆର ଏଇଭଳି ଏସ୍ଆଇଆର କେବେ ହେଇନି ଭାରତ ବର୍ଷରେ। ଏସ୍ଆଇଆର ଏଟା ପ୍ରତି 10 ବର୍ଷ 15 ବର୍ଷରେ ଥରେ ହୁଏ। କିନ୍ତୁ ଯୋଉଭଳି ଭାବରେ ଜଣେ ବୋନାଫାଏଡ ଭାରତବର୍ଷ ନାଗରିକକୁ କଟଅଫ୍ କରାଯାଇଛି, ଏଟା ସମ୍ଭବ କେବଳ ବିଜେପି ଶାସନରେ। ଏଟା ସମ୍ଭବ କେବଳ ଆରଏସଏସ୍ ର ଯେ କ୍ୟାଡର ମିଷ୍ଟର ଇଲେକ୍ସନ କମିଶନ ଜ୍ଞାନେଶ କୁମାର। ଜ୍ଞାନେଶ କୁମାରଙ୍କୁ କୌଣସି କମ୍ପ୍ଲେନ କାମ କରେ ନାହିଁ, କିନ୍ତୁ ବିଜେପି ଗୋଟେ କମ୍ପ୍ଲେନ ଦେଲେ ସାଙ୍ଗେ ସାଙ୍ଗେ ତାକୁ ଆକ୍ସେପ୍ଟ କରନ୍ତି। ତେଣୁ Gyanesh Kumar no doubt was a RSS cadre, Rather than Election Commission. ତେଣୁ ଏଇଭଳି ଲୋକଙ୍କ ହାତରେ ଯଦି ଶାସନ ଭାର ପଡ଼େ ବା କୌଣସି ଇଡି ହଉ, ସିବିଆଇ ହଉ, ବା ଏତେ ଟଙ୍କାର କାରବାର ହେଇଛି ସେଠି ୱେଷ୍ଟ ବେଙ୍ଗଲରେ, ଏତେ ଟଙ୍କାର କାରବାର। ଲେଫ୍ଟ ପାର୍ଟି, କମ୍ୟୁନିଷ୍ଟ ପାର୍ଟି କେବେ ହେଲେ ପଇସା କୌଣସି କ୍ୟାପିଟାଲିଷ୍ଟରୁ ନିଅନ୍ତି ନାହିଁ କି କୌଣସି ଭୋଟରଙ୍କୁ ମୋବିଲାଇଜ କରିବା ପାଇଁ ଖର୍ଚ୍ଚ କରନ୍ତିନି। କେତେ ଟଙ୍କା ଖର୍ଚ୍ଚ ହେଇଛି ତାର ହିସାବ ଅଛି କି? ତାର ହିସାବ ରଖିଛନ୍ତି? ଜ୍ଞାନେଶ କୁମାର କ'ଣ କରୁଥିଲା? ତାଙ୍କ ଏଜେନ୍ସି କ'ଣ କରୁଥିଲା? ସୋ ଟୋଟାଲ ଇଲେକ୍ସନଟାକୁ ଲୁଟ୍ କରାଯାଇଛି, ଭୋଟ ଲୁଟ୍ ହେଇଛି। West Bengal election proved in 2026 is a loot.
ଇଲେକ୍ସନକୁ ଲୁଟ୍ କରାହେଇଛି।
ଦେଖନ୍ତୁ, ମତେ ବେଳେବେଳେ କମ୍ୟୁନିଷ୍ଟ ଉପରେ ଦୟା ମଧ୍ୟ ଆସୁଛି।
ଦୟା ଆସୁଛି?
ଦୟା ଏଥିପାଇଁ ଆସୁଛି, କମ୍ୟୁନିଷ୍ଟ କ'ଣ କହୁଛି କମ୍ୟୁନିଷ୍ଟ ନିଜେ ଜାଣିପାରୁନି। କଥା ହେଉଛି, ଟାଟା ପ୍ରୋଜେକ୍ଟ ପଳେଇଲା, କମ୍ୟୁନିଷ୍ଟ ବେଙ୍ଗଲରେ ସରକାର ଥିଲା ଏବଂ କେନ୍ଦ୍ରରେ କଂଗ୍ରେସର ସରକାର ଥିଲା। ଦାୟୀ କିଏ ରହିଲା ନା ବିଜେପି ରହିଲା। ଆଶ୍ଚର୍ଯ୍ୟ କଥା, ନିଜ କଥା ନିଜ ରାଜ୍ୟକୁ ସମ୍ଭାଳି ନ ଦେଇକରି ଦୋଷ ବିଜେପିକି ଦେବା, ଏ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଦ୍ୱିତୀୟ କଥା ଆସୁଛି, ଯେଉଁ କଥା ଏସ୍ଆଇଆର୍ ସମ୍ବନ୍ଧରେ କହିଲେ, ଏସ୍ଆଇଆର୍ ଆଜି ହେଇନାହିଁ, ୟା ପୂର୍ବରୁ ମଧ୍ୟ 13 ଥର ଏସ୍ଆଇଆର୍ ହେଇସାରିଛି। ଏବଂ ଦ୍ୱିତୀୟ କଥା ହେଉଛି, ବେଙ୍ଗଲରେ ଯେଉଁ ଏସ୍ଆଇଆର୍ ହେଲା, ବେଙ୍ଗଲରେ SIR Supreme Court monitored SIR ହେଲା। ଆମେ ମଧ୍ୟ ଦେଖିଛୁ, ଓଡ଼ିଶାର ବିଭିନ୍ନ କୋର୍ଟର ଅନେକ ଜଜ୍ ମଧ୍ୟ ତାଙ୍କର କାମରୁ ଏ ଜାଗାରୁ ଅବ୍ୟାହତି ନେଇକରି ସେ ଜାଗାରେ ଏସ୍ଆଇଆର୍କୁ ମନିଟରିଂ କରୁଥିଲେ। ଯଦି ଏସ୍ଆଇଆର୍କୁ ସୁପ୍ରିମକୋର୍ଟ ମନିଟର କଲା ପରେ ମଧ୍ୟ କମ୍ୟୁନିଷ୍ଟ ବନ୍ଧୁମାନଙ୍କର ତା ଉପରେ ସନ୍ଦେହ ରହୁଛି, ତେଣୁ ମୋତେ ଲାଗୁଛି ଯେ କମ୍ୟୁନିଷ୍ଟ ବନ୍ଧୁମାନଙ୍କର ଏ ଦେଶର ସମ୍ବିଧାନ, ଏ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ବୋଧହୁଏ ଭରସା ନାହିଁ। ଯଦି ଭରସା ଥାଆନ୍ତା, ତାହେଲେ ସୁପ୍ରିମକୋର୍ଟ ଦ୍ୱାରା ମନିଟର ହେଲା ପରେ ଏ ପ୍ରକାର ବୟାନବାଜି ସେମାନେ କରୁନଥାନ୍ତେ। ଦ୍ୱିତୀୟ କଥା ଆସିଲା ଯେ ଆଜି ଦିନରେ ଯେ କମ୍ୟୁନିଷ୍ଟ କୁହନ୍ତୁ ଯେ କମ୍ୟୁନିଷ୍ଟ ଗୋଟେ ସମୟରେ ଓଡ଼ିଶାରେ ମଧ୍ୟ ଅନେକ ସିଟ୍ ଜିତୁଥିଲା, ସିପିଏମ୍ ମଧ୍ୟ ଅନେକ ଜାଗାରେ ଓଡ଼ିଶାରେ ଜିତୁଥିଲା।